ଆରମ୍ଭ କରିବା ପଲ୍ସ ଆଟ୍ 8। ଦର୍ଶକ ବନ୍ଧୁ, ପଲ୍ସ ଆଟ୍ 8ରେ ଆମେ ଆଜି ଗୋଟିଏ ପ୍ରସଙ୍ଗ ରଖିଛୁ, ଯାହାର ନାଁ ରଖିଛୁ ଗୋବିନ୍ଦଙ୍କ ପରକୀୟା ପ୍ରୀତି। ଏହି ଘଟଣାକ୍ରମ ଯାହା ସାରା ରାଜ୍ୟକୁ ଦୋହଲାଇ ଦେଇଛି, ସାରା ରାଜ୍ୟବାସୀ ଏକଥା ଶୁଣିକି ଚକିତ ଯେ ଜଣେ ବ୍ୟକ୍ତି ଏଭଳି କ୍ରୂର କେମିତି ହେଇପାରେ, କେମିତି ଜଣେ ବ୍ୟକ୍ତି ଜଣେ ଶିକ୍ଷୟିତ୍ରୀଙ୍କୁ ହତ୍ୟା କରିଛି, ତାର ପର୍ଦ୍ଦାଫାଶ ହୋଇଛି ଯେତେବେଳେ ଗିରଫଦାରୀ ହୋଇଛି ଗୋବିନ୍ଦର। ପରକୀୟା ପ୍ରୀତି ଯୋଗୁଁ କେମିତି ଏକ୍ସପୋଜ ହୋଇଯିବ ବା ପୋଲ୍ ଖୋଲିଯିବ, ଏହି ଭୟରେ ଜଣେ ଶିକ୍ଷୟିତ୍ରୀଙ୍କୁ ଜଣେ ବ୍ୟକ୍ତି ହତ୍ୟା କରୁଛି, ତାର ପର୍ଦ୍ଦାଫାଶ ହୋଇଛି। ପୋଲିସ ପର୍ଦ୍ଦାଫାଶ କରିଛି ଗୋବିନ୍ଦର ଗିରଫଦାରୀ ପରେ ପରେ। ଦର୍ଶକ ବନ୍ଧୁ, ମମିତା ମର୍ଡର ମିଷ୍ଟ୍ରି ଉପରୁ ପରଦା ହଟିଛି। ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲ ମାଲିକ ଗୋବିନ୍ଦ ସାହୁ ଅଭିଯୁକ୍ତ। ଯୋଜନାବଦ୍ଧ ଭାବରେ ମମିତାଙ୍କୁ ହତ୍ୟା କରିଛି ସେ। କାହିଁକି କାର ଭିତରେ ମମତାଙ୍କୁ ମାରିଲା ଗୋବିନ୍ଦ, ଆଜି ଖୁଲାସା କରିଛନ୍ତି ଉତ୍ତରାଞ୍ଚଳ ଡିଆଇଜି। ଗୋବିନ୍ଦର ପରକୀୟା ପ୍ରୀତି କଥା ଜାଣିଥିଲେ ମମିତା। ମୁଖା ଖୋଲିଯିବା ଭୟରେ ସବୁଦିନ ପାଇଁ ମମିତାଙ୍କ ମୁହଁକୁ ସେ ବନ୍ଦ କରିଦେଲା। 8 ତାରିଖରେ ମମିତା ନିଖୋଜ ହୋଇଯାଇଥିଲେ। ତାଙ୍କୁ ହତ୍ୟା କରି ଗୋବିନ୍ଦ ନିଶ୍ଚିନ୍ତରେ ବୁଲୁଥିଲା। ନିଖୋଜ ମାମଲାର ଖୋଲତାଡ଼ ବେଳେ ପୋଲିସ ସ୍କାନରକୁ ଆସିଥିଲା ସେ। ଗୋବିନ୍ଦଙ୍କୁ ସିସିଟିଭି ଫୁଟେଜ ଧରାଇଦେଲା ବୋଲି କୁହାଯାଉଛି। ତଦନ୍ତ ବେଳେ ପାଖାପାଖି 70 ଘଣ୍ଟାର ସିସିଟିଭିକୁ ତନ୍ନ ତନ୍ନ କରି ଘାଣ୍ଟିଥିଲା ପୋଲିସ। ଟିକି ନିକି କରି ଦେଖିଥିଲା, ଯାଞ୍ଚ କରିଥିଲା। 40-50 କିଲୋମିଟର ଅଞ୍ଚଳରେ ଥିବା ସିସିଟିଭି ଫୁଟେଜ ପୋଲିସ ସଂଗ୍ରହ କରିଥିଲା। କିଛି ପ୍ରତ୍ୟକ୍ଷଦର୍ଶୀଙ୍କ ସହିତ ମଧ୍ୟ ଆଲୋଚନା କରିଥିଲା ପୋଲିସ, ଯେଉଁମାନେ ପୋଲିସକୁ ଗୋବିନ୍ଦ ବାବଦରେ ସୂଚନା ଦେଇଥିଲେ। ସାଇଣ୍ଟିଫିକ୍ ତଥ୍ୟ ପ୍ରମାଣ ଏବଂ ଗୋବିନ୍ଦର ଗତିବିଧିକୁ କ୍ରସଚେକ୍ ବି କରିବା ପରେ ନିଷ୍କର୍ଷରେ ପହଞ୍ଚି ଯାଇଥିଲା ପୋଲିସ। ଏବଂ ଅଧିକ ତଥ୍ୟ ପ୍ରମାଣ ଯୋଗାଡ଼ ପାଇଁ ଗୋବିନ୍ଦକୁ ଏବେ 5 ଦିନ ରିମାଣ୍ଡରେ ନେଇଛି ପୋଲିସ। ମମିତାଙ୍କ ମୃତ୍ୟୁ ଅନେକ ପ୍ରଶ୍ନବାଚୀ ଭିତରେ ଛନ୍ଦି ହୋଇଯାଇଛି, କିନ୍ତୁ ତାରି ଭିତରେ ଧୀରେ ଧୀରେ ଆଉ ଯେତେ ବି ରହସ୍ୟ ସବୁ ଲୁଚି ରହିଛି ତାହା ସାମ୍ନାକୁ ଆସିଯିବ, ଏକଥା ଅନୁମାନ କରାଯାଇପାରେ। ଏ ପ୍ରସଙ୍ଗରେ ଉତ୍ତରାଞ୍ଚଳ ଡିଆଇଜି ଦୀପକ କୁମାର ଆଜି କ'ଣ କହିଥିଲେ ଶୁଣନ୍ତୁ, ତାପରେ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା।
कि ଗୋବିନ୍ଦ ସାହୁ ପ୍ରି ପ୍ଲାନ୍ଡ ମ୍ୟାନରରେ ଭିକ୍ଟିମକୁ କାର ଭିତରେ ମାରିଛନ୍ତି 8 ତାରିଖ को ही इटसेल्फ, ଯେତେବେଳେ ସେ ଭବାନୀପାଟଣା ସେ କେଗାଁ ଫେରୁଥିଲେ। ଏ କ୍ରାଇମ୍ का मोटिव जो ଏବେ ପର୍ଯ୍ୟନ୍ତ ଇନଭେଷ୍ଟିଗେସନରେ ଏସର୍ଟେନ୍ ହେଇଛି कि विक्टिम एक्यूज्ड का एक्स्ट्रा मैरिटल अफेयर, ଗୋଟେ एक्स्ट्रा मैरिटल अफेयर ଜାଣି ଯାଇଥିଲେ। କିଛି ଆର୍ଗ୍ୟୁମେଣ୍ଟରେ ସେ ତାଙ୍କୁ ଏକ୍ସପୋଜ କରିବା ପାଇଁ ଥ୍ରେଟେନ୍ କରିଥିଲେ, ଯାହାର କାରଣରେ ଏକ୍ୟୁଜ୍ଡ का ତାଙ୍କ ଉପରେ ଗ୍ରଜ ଥିଲା। ଭିକ୍ଟିମକୁ ମାରିଲା ପରେ ଏକ୍ୟୁଜ୍ଡ ତାଙ୍କ ବଡିକୁ ଗାଡ଼ିରେ ହିଁ ନେଇଗଲେ और ସେଠି ମାହଲିଙ୍ଗ ଷ୍ଟାଡିୟମରେ ଅନ୍ଧେରା ହେଲା ପରେ ଡିସ୍ପୋଜ କରିଛନ୍ତି ଗୋଟେ ପିଟ୍ରେ। ନେକ୍ସଟ ଡେ ସେ ଡିସ୍ପୋଜ କରିଲା ଟାଇମ୍ରେ ସେ ତାକୁ କାର୍ଡବୋର୍ଡ ଲଗାଇକେ और ऊपर टायर लगाइके ସେ ବଡିକୁ ଜଲାଇଛନ୍ତି। ନେକ୍ସଟ ଡେ ସକାଲେ ସେ ପିଟ୍କୁ ଫିଲ୍ଅପ୍ କରାଇଛନ୍ତି। अभी ड्राइवर जो अच्छी एक्यूज्ड का, से अभी हमारे पाखरे डिटेंट ଅଛି। ତାର एक्सटेंट ऑफ इन्वॉल्वमेंट ଏ पूरे क्राइम रे घटना रे कौन रही तार तदंत चालीछि। एक्यूज्ड को आज बंगमुंडा कोर्ट रे प्रोड्यूस किया जाउछि, तार रिमांड लिया जिबो, complete reconstruction of sequence of events किया जिबो। ଏ କେସଟା କ୍ଲୋଜଲି ସୁପରଭାଇଜ ସିନିୟର ଅଫିସର୍ସ ଦ୍ୱାରା ହେଉଛି। କେସ୍ ଜଲ୍ଦି ଚାର୍ଜସିଟ୍ ହେବ और କେସ୍ ଫାଷ୍ଟ ଟ୍ରାକ୍ ଟ୍ରାଏଲ୍ पे ଆସିବ।
ତେବେ ଗୋବିନ୍ଦଙ୍କର ପରକୀୟା ପ୍ରୀତି କଥା ମମିତା ଜାଣିଥିଲେ ସବୁ କଥା, ଏବଂ ଏକଥା ମଧ୍ୟ କହିଥିଲେ ମମିତା ଗୋବିନ୍ଦଙ୍କୁ ସବୁ କଥା ଏକ୍ସପୋଜ କରିବେ, ଯାହାକୁ ଭୟ କରିକି, ଯାହାକୁ ଡରିକି ପୋଲ୍ ଖୋଲିଯିବାର ଭୟ ରହିଥିଲା ଗୋବିନ୍ଦଙ୍କ ଭିତରେ, ଯେଉଁଥିପାଇଁ ସେ ହତ୍ୟା କରିଥିଲେ ମମିତାଙ୍କୁ। ଏ ପୁରା କଥା ଏବେ ପର୍ଦ୍ଦାଫାଶ ହୋଇଛି, କିନ୍ତୁ ଏବେ ବି ଅନେକ ଚାପ୍ଟର ଅଛି ଯାହା ଖୁଲାସା ହେବାର ଆବଶ୍ୟକତା ରହୁଛି। ପରକୀୟା ପ୍ରୀତି ଆଙ୍ଗେଲ ହେଇଯାଉ ବା ଆମେ ଯାହା କୁହାଯାଉଛି, ଯାହା ଏକ ଫୋନ୍ ରେକର୍ଡିଂରୁ ସାମ୍ନାକୁ ଆସୁଛି ଯେ ସେହି କଲେଜରେ, ସେ ସ୍କୁଲରେ ଏକ ଗୁପ୍ତ କୋଠରୀ ଅଛି। ଏବେ ପୋଲିସ ସ୍କାନରରେ ଆଉ ସବୁ କେଉଁମାନେ ରହିବେ, ଆଇନଗତ ଦିଗ ସବୁ କ'ଣ ରହିବ, ତା ଉପରେ ମଧ୍ୟ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ଆମ ଇନପୁଟ୍ ହେଡ୍ ପି ହେମନ୍ତ କୁମାର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଆମ ସହିତ ସିଧାସଳଖ ରହିବେ ବିଭୂତି ଚୌଧୁରୀ ଆଇନଜୀବୀ, ଏବଂ ଆମ ସହିତ ସିଧାସଳଖ ଚିତ୍ତରଞ୍ଜନ ମିଶ୍ର ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ମଧ୍ୟ ଆମ ସହିତ ସିଧାସଳଖ ଯୋଡ଼ି ହୁଏ ଫୋନ୍ ଲାଇନ୍ ଯୋଗେ। ପ୍ରଥମେ ହେମନ୍ତ, ମୁଁ ଆପଣଙ୍କ ପାଖକୁ ଆସିବି। ଅନେକ କିଛି ଏବେ ସସ୍ପେନ୍ସ ଭିତରେ ଅଛି ଯାହା ହୁଏତ ଲୋକଲୋଚନକୁ ଆସିବାର ଆବଶ୍ୟକତା ରହୁଛି। ପରକୀୟା ପ୍ରୀତି ପାଇଁ ଗୋବିନ୍ଦ ମମିତାଙ୍କୁ ହତ୍ୟା କରିଥିବା ଆଜି ପୋଲିସ ଡିଆଇଜି ନିଜେ ସ୍ପଷ୍ଟ ଭାବେ ସୂଚନା ଦେଇଛନ୍ତି। ହେଲେ ପୁରା ଘଟଣାକ୍ରମକୁ ଦେଖିଲେ କାହିଁ ଲାଗୁନାହିଁ ଗୋବିନ୍ଦ ଏ ପୁରା କାମକୁ ନିଜେ କରିଥିବେ, ଅନ୍ୟ କେଉଁମାନେ ବି ଗୋବିନ୍ଦକୁ ସହଯୋଗ କରିନଥିବେ।
ଦେଖନ୍ତୁ, ଯେଉଁଭଳି ଭାବରେ ଏଇ ମମିତା ମର୍ଡର ମିଷ୍ଟ୍ରି ନେଇକରି ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା, ଗୋବିନ୍ଦ ସାହୁ ଫେରାର ମଧ୍ୟ ହୋଇଥିଲେ ଆଉ ପୁରା ଘଟଣାକୁ ମନିଟର କରିଥିଲେ ଉତ୍ତରାଞ୍ଚଳ ଡିଆଇଜି ଦୀପକ କୁମାର। ତୁରନ୍ତ ସେ ଗୋଟେ 9 ଜଣିଆ ଟିମ୍ ଗଠନ କରିଥିଲେ, ଇଣ୍ଟେଲିଜେନ୍ସ ସଂଗ୍ରହ କରିଥିଲେ ଆଉ ଗୋବିନ୍ଦ ସାହୁକୁ ଯେଉଁଭଳି ଭାବରେ ବୁଢ଼ୀପଦର ଅଞ୍ଚଳରୁ ବଙ୍ଗୋମୁଣ୍ଡାର ସେଠାରୁ ତାଙ୍କୁ ଗିରଫ କରାଯାଇଥିଲା। ତାପରେ ତାଙ୍କର ପଚରାଉଚରା କରାଯାଇଥିଲା। ସାମ୍ନାସାମ୍ନି ଯେଉଁଭଳି ଭାବରେ ପଚରାଉଚରା କଲା ପରେ ଗୋବିନ୍ଦ ହତ୍ୟା କଥା ସ୍ୱୀକାର କରିଥିଲେ ଆଉ ହତ୍ୟାକାରୀ ନିଜେ ହିଁ ଗୋବିନ୍ଦ ବୋଲି ସ୍ୱୀକାର କରିଥିଲେ। ତାଙ୍କର ଯେଉଁଭଳି ଭାବରେ ନୀଳ ରଙ୍ଗର ୱାଗନରରେ ହିଁ ତଣ୍ଟି ଚିପି ହତ୍ୟା କରିଥିବା କଥା କୁହାଯାଉଛି, ଶ୍ୱାସରୁଦ୍ଧ ହୋଇ ହତ୍ୟା କରାଯାଇଥିଲା। ତାଙ୍କର ଡ୍ରାଇଭରକୁ ଅଟକ ରଖି ପଚରାଉଚରା କରାଯାଉଛି। ଡ୍ରାଇଭରଙ୍କର ଏହି ହତ୍ୟାକାଣ୍ଡରେ କ'ଣ
ହେମନ୍ତ, ସ୍ପଷ୍ଟ ଭାବେ ଜାଣିବା ପାଇଁ ଚାହିଁବା ହେମନ୍ତ ଯେ ଏବେ ପୋଲିସ ସ୍କାନରରେ ଆଉ କେଉଁମାନେ ଅଛନ୍ତି, କାରଣ ଏଠି କଥା ସାମ୍ନାକୁ ଆସୁଛି ଯେ ଗାଡ଼ିରେ ଚାଲୁଥିବା ସମୟରେ, କାରରେ ଯାଉଥିବା ବେଳେ ଗୋବିନ୍ଦ ମମିତାଙ୍କୁ ହତ୍ୟା କରିଥିଲେ। ଏହାର ମାନେ ଏଇଆ ରହୁଛି ନିଜେ ପଛରେ ବସିଥିବେ ଏବଂ ଡ୍ରାଇଭର ନିହାତି ଗାଡ଼ିରେ ଥିବ। ଡ୍ରାଇଭରକୁ ବର୍ତ୍ତମାନ ପର୍ଯ୍ୟନ୍ତ ଅଟକ ରଖାଯାଇଥିବା ଖବର ସାମ୍ନାକୁ ଆସୁଛି। ସମ୍ଭାବନା ଅଛି କି ଯେ ଡ୍ରାଇଭରକୁ ମଧ୍ୟ ଗିରଫ କରାଯାଇପାରେ? ହେମନ୍ତ।
ନିଶ୍ଚିତ ଭାବରେ ଡ୍ରାଇଭର ହେଉଛନ୍ତି ଏଇ ଘଟଣାର ମୁଖ୍ୟ ସାକ୍ଷୀ, କାରଣ ସେ ବର୍ତ୍ତମାନ ସେ ନିଜେ ଗାଡ଼ି ଚଲାଉଥିଲେ। ଭବାନୀପାଟଣାରୁ କିଏ ଗାଁ ଆସିବା ସମୟରେ, ସେହି ସମୟରେ ପଛ ସିଟ୍ରେ ବସିଥିଲେ ଗୋବିନ୍ଦ ଆଉ ମମିତା ବସିଥିଲେ। ସେମାନଙ୍କ ଭିତରେ କଥା କଟାକଟି ହୋଇଥିଲା, ବଚସା ହୋଇଥିଲା, ଯାହା ଜଣାଯାଉଛି ଯେ ମମିତା ତାଙ୍କ ଯେଉଁଭଳି ଭାବରେ ତାଙ୍କୁ ଏକ୍ସପୋଜ୍ କରିଦେବା ପାଇଁ ମଧ୍ୟ ଧମକ ଦେଉଥିଲେ। କିଛି ସେ ମୋବାଇଲରେ ହୁଏତ କିଛି ଭିଡ଼ିଓ କିମ୍ବା ଫଟୋ ଦେଖେଇଛନ୍ତି, ଯାହାଫଳରେ କି ଗୋବିନ୍ଦ ଉତ୍କ୍ଷିପ୍ତ ହୋଇଛନ୍ତି। ତାଙ୍କ ଭିତରେ ତାପରେ ପରବର୍ତ୍ତୀ ସମୟରେ ତଣ୍ଟି ଚିପିକି ତାଙ୍କୁ ହତ୍ୟା କରିଛନ୍ତି। ସେହି ସମୟରେ ସେ ଛଟପଟ ହୋଇଛନ୍ତି, ସେଠାରୁ ଚାଲି ଖସିବାକୁ ଚେଷ୍ଟା କରିଛନ୍ତି। ସେଥିରେ ଯେଉଁ ସିଟ୍ ମଧ୍ୟ ଚିରି ଯାଇଛି, ତାଙ୍କ ଗୋଡ଼ରୁ ପାଉଁଜି ଛିଡ଼ି ଯାଇଛି।
ହେମନ୍ତ, ଅନେକ କଥା ଏବେ ବି ବୁଝା ପଡୁନାହିଁ।
ଆଉ
ଆପଣ ଭଲ ଭାବେ ଜାଣିଛନ୍ତି ଯେ ଗୋବିନ୍ଦଙ୍କ ସହିତ ମମିତାଙ୍କର ଠିକ ଭଲ ପଡୁନଥିଲା। ଏକଥା ମମିତା ଏକଥା ମଧ୍ୟ କହିଥିଲେ ଯେ ଗୋବିନ୍ଦଙ୍କୁ ଏକ୍ସପୋଜ କରିଦେବେ। ତାପରେ ବି ଦେଖନ୍ତୁ, 8 ତାରିଖକୁ 9 ତାରିଖ ମିଟିଂ ପାଇଁ ଡାକିଥିଲେ ଗୋବିନ୍ଦ, ତାପରେ ବି ମମିତା ଆସିବା, ଭବାନୀପାଟଣାକୁ ଯିବା, ମାର୍କେଟିଂ କରିବା, ଏହା ପଛରେ ବି କିଛି ରହସ୍ୟ ଥାଇପାରେ କି? କ'ଣ ଘଟିଥିଲା ସେଠି, ତାହା ବି ଏବେ ପ୍ରଶ୍ନ ଘେରରେ। ହେମନ୍ତ।
ନିଶ୍ଚିତ ଭାବେ ଦେଖନ୍ତୁ, ଜୁଲାଇ ଶେଷ ଆଡ଼କୁ ବା ଅଗଷ୍ଟ ପ୍ରଥମ ଆଡ଼କୁ ଏଇ ସମୟ ଭିତରେ ମମିତା ତାଙ୍କୁ ଏକ୍ସପୋଜ କରିବା ପାଇଁ କହିଥିଲେ। ଗୋବିନ୍ଦ ମଧ୍ୟ ମମିତାଙ୍କର ଘରକୁ ତୁରେଇକେଲା ଝରଣୀ ଗାଁକୁ ଯାଇଥିଲେ। ତ ତାପରେ ସେ ତାଙ୍କର ଗୋଟେ ବିଧିବଦ୍ଧ ଭାବେ ଗୋଟେ ପ୍ଲାନ୍ କରିଥିଲେ କିଭଳି ଭାବରେ ଗୋବିନ୍ଦଙ୍କୁ ଏକ୍ସପୋଜ କରିବେ। ତାଙ୍କର ଯେଉଁ ଗୋଟେ ସ୍କୁଲରେ ଥିବା ଗୋଟେ କୋଠରୀ କଥା କୁହାଯାଉଛି, ଗୁପ୍ତ କୋଠରୀ କଥା କୁହାଯାଉଛି, ବିଭିନ୍ନ ତାଙ୍କର କଲେଜ ଛାତ୍ରୀଙ୍କ ସହିତ ଶାରୀରିକ ସମ୍ପର୍କ କଥା ମଧ୍ୟ ସେ ଗୋଟେ ଭାଇରାଲ ଭିଡ଼ିଓରେ ଜଣାପଡ଼ିଛି। ତେଣୁ ଏସବୁ ଦିଗକୁ ନେଇକରି ମମିତା ଯେତେବେଳେ ତାଙ୍କୁ ଏକ୍ସପୋଜ କରିବେ ବୋଲି ଯେଉଁ ଧମକ ଦେଇଥିଲେ, ସେଥିରେ ସେ ଆକ୍ରୋଶ ରଖିଥିଲେ, ରାଗ ରଖିଥିଲେ, ପୁରାପୁରି ଯୋଜନାବଦ୍ଧ ଭାବେ ତାକୁ ହତ୍ୟାକାଣ୍ଡକୁ ଦେଇଥିଲେ। ଯେଉଁଭଳି ଭାବରେ ବଡ଼ ଚ୍ୟାଲେଞ୍ଜ ଥିବା ପୋଲିସକୁ, ଆପଣ ଜାଣିଥିବେ ଯେ ଦୀପକ କୁମାର ଯେ 2004ର IPS officer, ପୂର୍ବରୁ NIAରେ ଥିଲେ ମଧ୍ୟ ସେ ଏହି ଘଟଣାଟିକୁ ଖୁବ୍ କମ୍ ସମୟ ଭିତରେ କ୍ରାକ୍ କରିଛନ୍ତି। ଅର୍ଥାତ୍ ଯେଉଁଭଳି ଭାବରେ ଗୋବିନ୍ଦକୁ ଯେଉଁ ଫେରାର ହେବା ପରେ ଗିରଫ କରିବା କଥା, ତାପରେ ତାଙ୍କଠୁ ଯେଉଁଭଳି ଭାବରେ ଦୋଷୀ ସ୍ୱୀକାରୋକ୍ତି କରିବା କଥା। ବର୍ତ୍ତମାନ ଦେଖନ୍ତୁ, 45ରୁ 50 କିଲୋମିଟର ଭିତରେ 70 ଘଣ୍ଟାର CCTV ଫୁଟେଜକୁ ସିନିୟର ଅଫିସର ମାନେ ଆନାଲିସିସ୍ କରିଛନ୍ତି। ସେ CCTV ଫୁଟେଜରେ ଭବାନୀପାଟଣାର ଯେଉଁ ଡ୍ରେସ୍ ଦୋକାନରୁ ଡ୍ରେସ୍ କିଣିବା, ଜୋତା କିଣିବା, ହୋଟେଲରେ ଖାଇବା, ବୁଲାବୁଲି କରିବା, ଏସବୁ ମଧ୍ୟ ରହିଛି। ସେଭଳି ଭାବରେ ରାସ୍ତାରେ ଯିବା କଥା କୁହନ୍ତୁ, ତାପରେ କିଭଳି ଭାବରେ ସେ ପ୍ରି ପ୍ଲାନ୍ କରିଥିଲେ, ସେସବୁକୁ ମଧ୍ୟ ପର୍ଦ୍ଦାଫାଶ କରିଛି ପୋଲିସ। ବର୍ତ୍ତମାନ ପ୍ରାଇମେରୀ ଇନଭେଷ୍ଟିଗେସନ ରହିଛି। କାର୍ ଭିତରୁ ମଧ୍ୟ କିଛି ଆପତ୍ତିଜନକ ତଥ୍ୟ ମିଳିଛି, ଯାହାକୁ ସେ ଏକ୍ସପୋଜ କରିବାକୁ ବର୍ତ୍ତମାନ ଚାହୁଁନାହାନ୍ତି ପୋଲିସ, ତଦନ୍ତରେ ବାଧା ଆସିବା ପାଇଁ।
ହେମନ୍ତ, ଏଭଳି ଅନେକ ଘଟଣାକ୍ରମ ଆପଣ ଜାଣିଛନ୍ତି, ଦେଖିଛନ୍ତି, ଆପଣ ବି ଅନେକ ସମୟ ଧରି କ୍ରାଇମ୍ ରିପୋର୍ଟିଂ କରିଛନ୍ତି, ଭଲ ଭାବରେ ଆପଣ ଜାଣିଛନ୍ତି, ଅନେକ ଘଟଣାକ୍ରମକୁ ଅତି ନିକଟରୁ ଆପଣ ଦେଖିଛନ୍ତି। ବହୁତ ଜାଗାରେ ଅଭିଯୁକ୍ତକୁ ପୋଲିସ ଗିରଫ କରିଦିଏ, କିନ୍ତୁ ତଥ୍ୟ ପ୍ରମାଣ ଯୋଗାଡ଼ କରିବାରେ ଅନେକ ଅସୁବିଧାର ସାମ୍ନା କରିବାକୁ ପଡ଼େ ପୋଲିସକୁ, ଯେଉଁଥିପାଇଁ ଅଭିଯୁକ୍ତ ଦୋଷୀ ସାବ୍ୟସ୍ତ ହୋଇପାରେ ନାହିଁ। କିନ୍ତୁ ଏ କ୍ଷେତ୍ରରେ ଦେଖନ୍ତୁ, ପାଖାପାଖି 70 ଘଣ୍ଟାର CCTV ଫୁଟେଜକୁ କଏଦ କରିଛି ବା ସାମ୍ନାକୁ ଆଣିଛି ପୋଲିସ ଏବଂ ତାକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଛି। ତାପରେ ଯାଇ ଗୋବିନ୍ଦ ପାଖକୁ ଏବଂ ନିଷ୍କର୍ଷ ତଳକୁ ପୋଲିସ ପହଞ୍ଚିବାରେ ସଫଳ ହୋଇଛି। ଏ ପୁରା କେସ୍ରେ ଉତ୍ତରାଞ୍ଚଳ ଡିଆଇଜି ଦୀପକ କୁମାରଙ୍କ ରୋଲକୁ, ସ୍ୱତନ୍ତ୍ର ଅପରେସନକୁ କେତେ ତାରିଫ କରାଯାଇପାରେ ହେମନ୍ତ?
ଦେଖନ୍ତୁ, ଯେଉଁଭଳି ଭାବରେ ଦୀପକ କୁମାର ଗୋଟେ ପୁରା ପ୍ରଫେସନାଲ ତରିକାରେ, ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ସେ ପୂର୍ବରୁ ମଧ୍ୟ ବଲାଙ୍ଗୀରରେ ଏସ୍ପି ଥିଲେ, ଏନ୍ଆଇଏରେ ମଧ୍ୟ କାମ କରିଛନ୍ତି। ତାଙ୍କର ଯେଉଁଭଳି ଭାବରେ ପୁରା ଥରୋ ପ୍ରଫେସନାଲ ଭାବରେ ଏ ଘଟଣାଟାକୁ ଦେଖିଛନ୍ତି, ଗୋବିନ୍ଦକୁ ପୁରା ଇନଭେଷ୍ଟିଗେଟ୍, ତାଙ୍କୁ ପଚରାଉଚରା କରାଯାଇଛି, ତାଙ୍କ ବୟାନ ରେକର୍ଡ କରାଯାଇଛି, 50ରୁ ଅଧିକ ସାକ୍ଷୀଙ୍କର ମଧ୍ୟ ବୟାନ ରେକର୍ଡ କରାଯାଇଛି। ଯେଉଁଭଳି ଭାବରେ ସାଇଣ୍ଟିଫିକ୍ ଏଭିଡେନ୍ସ, ମ୍ୟାଟେରିଆଲ ଏଭିଡେନ୍ସ ଆଉ ଯେଉଁଭଳି ଭାବରେ ଯେଉଁ ଫରେନ୍ସିକ୍ ଏଭିଡେନ୍ସକୁ ମଧ୍ୟ ସଂଗ୍ରହ କରାଯାଇଛି, call detail record, mobile record, ତାଙ୍କର ଲ୍ୟାପଟପ୍ ଓ ତାଙ୍କର ଯେଉଁଭଳି ଭାବରେ ପେନ୍ ଡ୍ରାଇଭ୍କୁ ମଧ୍ୟ ଅନୁଧ୍ୟାନ କରାଯାଉଛି। ତେଣୁ ସବୁ ଜିନିଷକୁ ମଧ୍ୟ ସେ ରଖିଛନ୍ତି। ତାପରେ ଏଇସବୁ ଏଭିଡେନ୍ସ ଆଧାର କରିବା ଏତେ କମ୍ ସମୟ ଭିତରେ ଯେଉଁ
ବିଲକୁଲ, ଅନେକ ତଥ୍ୟ ପ୍ରମାଣକୁ ଯୋଗାଡ଼ କରିଥିଲା ପୋଲିସ, ତାହା ବି କମ୍ ସମୟ ଭିତରେ। କିନ୍ତୁ ଆଗକୁ ଆହୁରି କ'ଣ ନୂଆ ତଥ୍ୟ ପ୍ରମାଣ ସବୁ ସାମ୍ନାକୁ ଆସୁଛି, ଏ ପୁରା ଘଟଣାକ୍ରମରେ ଆହୁରି କାହାର ଗିରଫଦାରୀ ହେଉଛି, ତା ଉପରେ ବି ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ଆପଣଙ୍କୁ ହେମନ୍ତ, ଅଧିକ ଆଲୋଚନା ପାଇଁ। ପି ହେମନ୍ତ କୁମାର ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ। ଯିବା ବିଭୂତି ଚୌଧୁରୀଙ୍କ ପାଖକୁ, ଯିଏକି ବରିଷ୍ଠ ଆଇନଜୀବୀ, ତାଙ୍କ ସହିତ ମଧ୍ୟ ଯୋଡ଼ି ହେବା। ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ମଧ୍ୟ ସିଧାସଳଖ ଆମ ସହିତ ଫୋନ୍ ଲାଇନରେ ରହିବେ। ପୁରା ଘଟଣାକ୍ରମକୁ ଆହୁରି ଅଧିକ ଆଲୋଚନା କରିବା, କିନ୍ତୁ ଏଇ ଛୋଟ ବ୍ରେକ୍ ପରେ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ତ ମମିତା ମର୍ଡର କେସ୍ରେ ବର୍ତ୍ତମାନ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଗୋବିନ୍ଦକୁ ପୋଲିସ ବାନ୍ଧିଛି, ତାକୁ ଗିରଫ କରାଯାଇଛି, 5 ଦିନିଆ ରିମାଣ୍ଡ ପାଇଁ ନିଆଯାଇଛି। ଅନେକ ତଥ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ହାତରେ ଲାଗିଛି, କିନ୍ତୁ ଏହି 5 ଦିନିଆ ରିମାଣ୍ଡରେ ପୋଲିସ ହାତରେ ଆହୁରି ଅନେକ ତଥ୍ୟ ପ୍ରମାଣ ଲାଗିବ, ଏଭଳି ସମ୍ଭାବନା ତିଆରି ହେଉଛି। ତେବେ ବର୍ତ୍ତମାନ ଆଇନଗତ ଦିଗ ସବୁ କ'ଣ ରହିବ, ପୋଲିସ ଆଗକୁ ତଦନ୍ତକୁ କେମିତି ବଢ଼େଇବ, ତା ଉପରେ ମଧ୍ୟ ଅଧିକ ଆଲୋଚନା କରିବା। ବରିଷ୍ଠ ଆଇନଜୀବୀ ବିଭୂତି ଚୌଧୁରୀ ଆମ ସହିତ ରହିଛନ୍ତି ସିଧାସଳଖ ଫୋନ୍ ଲାଇନ୍ରେ ଏବଂ ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ମଧ୍ୟ ସିଧାସଳଖ ଆମ ସହିତ ରହିବେ। ଆଶିଷ ଚୌଧୁରୀ, ପୁଣି ଥରେ ମୁଁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ବର୍ତ୍ତମାନ ଗୋବିନ୍ଦକୁ ଧରିବା ପରେ ଏବେ ପୋଲିସ ତାକୁ ରିମାଣ୍ଡରେ ନେବ। ସାର୍, ଜାଣିବା ପାଇଁ ଚାହିଁବୁ ଯେ ଗୋବିନ୍ଦକୁ ଦୋଷୀ ପ୍ରମାଣିତ କରିବା ପାଇଁ ଏବେ ପୋଲିସ ହାତରେ ଆଉ ସବୁ କ'ଣ ତଥ୍ୟ ପ୍ରମାଣ ଆବଶ୍ୟକତା ରହୁଛି?
ଦେଖନ୍ତୁ, ପୋଲିସ ପାଖରେ ଏଭିଡେନ୍ସ ପୋଲିସ ନିଶ୍ଚୟ କଲେକ୍ଟ କରିଥିବ ଏବଂ ପୋଲିସର ଗୋଟିଏ ଏଥିରେ ମିଷ୍ଟେକ୍ ରହିଲା ଯେ 4 ଦିନ ତଳେ ଯୋଉ ତାକୁ ଅଟକ ରଖିଥିଲେ, ସେ ସୁପ୍ରିମକୋର୍ଟ ଯୋଉ ଗାଇଡଲାଇନ ତିଆରି କରିଛନ୍ତି ଯେ କିଭଳି ଭାବରେ ଜଣେ ଅଭିଯୁକ୍ତ ବା ଭାବୁଛନ୍ତି ଯେ ସେ ଅଭିଯୋଗରେ ସମ୍ପୃକ୍ତ ବା କୌଣସି ଘଟଣାରେ ସମ୍ପୃକ୍ତ, ତାକୁ ଯେତେବେଳେ ଗିରଫ କରାଯାଏ ବା ଅଟକ ରଖାଯାଏ, ତାର 24 ଘଣ୍ଟା ପରେ ତାକୁ ନିଶ୍ଚିତ ଭାବରେ ମାନ୍ୟବର କୋର୍ଟରେ ବା ବିଚାରପତି ଆଗରେ ପ୍ରଡ୍ୟୁସ କରିବାର ନିୟମ ଅଛି। ସୋ ଏଇଥିରେ ହିଁ ପୋଲିସ ଲାଚେସ୍ କରିଦେଇଛି, ଯାହା ଫଳରେ ଏ ଘଟଣାଟା ଏତେ ଦୂରକୁ ବ୍ୟାପି ଯାଇଛି। ସୋ ପୋଲିସ ଆରମ୍ଭରୁ ହିଁ ଯଦି ପ୍ରୋଆକ୍ଟିଭ ଷ୍ଟେପ ନେଇଥାନ୍ତା, ଗୋବିନ୍ଦକୁ ଯେଭଳି ଖସି ଚାଲିଗଲା ତା ଯଦି ନ ହେଇଥାନ୍ତା ଏବଂ ଗୋବିନ୍ଦଙ୍କୁ ତୁରନ୍ତ ଆରେଷ୍ଟ କରାଯାଇଥାନ୍ତା ଏବଂ ଯାହା ଆଜି ଆପଣମାନଙ୍କର ପ୍ରେସର ପରେ ପୋଲିସ ଯୋଉ ଆକ୍ଟିଭ ହେଇଛି ତା ଯଦି ଆରମ୍ଭରୁ କରିଥାନ୍ତା, ତାହେଲେ ଆଉ ଟିକେ ଭଲ ହେଇଥାନ୍ତା।
ଶ୍ରୀ ଚୌଧୁରୀ, କିଛି ଟେକ୍ନିକାଲ କଥା ମୁଁ ଜାଣିବା ପାଇଁ ଚାହିଁବି।
ଯାହା ବି ହଉ,
ସାର୍, ଆପଣ ଭଲ ଭାବେ ଜାଣିଛନ୍ତି, ଆଜି ଡିଆଇଜି ମଧ୍ୟ ଯେଉଁ କଥାଟି କହୁଥିଲେ, କାର୍ ଭିତରେ ଗୋବିନ୍ଦ ମମିତାଙ୍କୁ ହତ୍ୟା କରିଥିଲା ଏବଂ କାର୍ ଚାଲୁଥିଲା, ଠିକ୍ ସେତିକି ବେଳେ ହତ୍ୟା ହୋଇଥିଲା। କିନ୍ତୁ ଦେଖନ୍ତୁ, କାର୍ର ପଛରେ ଥାଇକି ନିହାତି ଗୋବିନ୍ଦ ହତ୍ୟା କରିଥିବେ। ଡ୍ରାଇଭରକୁ ବର୍ତ୍ତମାନ ଅଟକ ରଖାଯାଇଛି ବର୍ତ୍ତମାନ। ତ ଏକଥା କୁହାଯାଇପାରେ କି ଯେତେ ଭୁଲ ଏ ପୁରା ଘଟଣାରେ, ଯେତେ ଦୋଷ ଗୋବିନ୍ଦର ଥିବ, ସେତିକି ଦୋଷ ଡ୍ରାଇଭର ବି ରହିବ, କାରଣ ଡ୍ରାଇଭର ପ୍ରତ୍ୟକ୍ଷଦର୍ଶୀ ଥିଲା ଏବଂ ହତ୍ୟା ହେବାର ଜାଣିଥିଲେ ବି, ଜାଣୁଥିଲା ପରେ ବି ସେ ଗାଡ଼ିକୁ ଅଟକାଇ ନଥିଲା। ମୋଟାମୋଟି ଭାବରେ ପରୋକ୍ଷ ଭାବରେ କୋଅପରେଟ୍ କରିଥିଲା ଗୋବିନ୍ଦକୁ।
ନିଶ୍ଚିତ ଭାବରେ ଆପଣ ଯାହା କହୁଛନ୍ତି ମୁଁ ଏକମତ ଆପଣଙ୍କ ସାଙ୍ଗରେ, କିନ୍ତୁ ଗୋବିନ୍ଦ ପୋଲିସ ଆଗରେ ବୟାନ ଦେଇ ଯେ ହତ୍ୟା କରିଛି, ତାର 161 ଷ୍ଟେଟମେଣ୍ଟ ନିଆଯାଇଛି। ସେ 164 ଷ୍ଟେଟମେଣ୍ଟ ଦେଲା ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡିବ। କାହିଁକି ନା ଏ ହତ୍ୟାରେ କିଏ ସମ୍ପୃକ୍ତ? ପୋଲିସ କହୁଛି ଯେ ଗୋବିନ୍ଦ ସମ୍ପୃକ୍ତ, କିନ୍ତୁ ପୋଲିସର ଷ୍ଟେଟମେଣ୍ଟ କୋର୍ଟରେ ଆଡମିସିବଲ ନୁହେଁ। ଆମେ ଦେଖିବା ଡ୍ରାଇଭର ସମ୍ପୃକ୍ତ କି ଆଉ କିଏ ସମ୍ପୃକ୍ତ। କିନ୍ତୁ ପୋଲିସ ଏ କ୍ଷେତ୍ରରେ 366 ଅପହରଣ, 302 ହତ୍ୟା ଏବଂ 34 ମିଳିତ ଭାବରେ କିଛି ଘଟଣା ଘଟିଛି, ତା ଛଡା 120 ବି ଅପରାଧିକ ଷଡଯନ୍ତ୍ର କଥା ଉଲ୍ଲେଖ କରିଛି। ସୋ ଏ ଯୋଉ ପରକୀୟା ପ୍ରୀତି କଥା ଉଠିଛି, ନିଶ୍ଚିତ ଭାବରେ ଗୋବିନ୍ଦର ସେ ମମିତାଙ୍କ ସହିତ କୌଣସି ପରକୀୟା ପ୍ରୀତି ଥିଲା କି ଆଉ କାହା ସହିତ ଥିଲା ଇଏ କଥା, ବା ସିଏ ଏ ପରକୀୟା ପ୍ରୀତିକି ଜାଣିଥିଲେ, ପରକୀୟା ପ୍ରୀତିକି ଜାଣିକି ତାଙ୍କ ମୋବାଇଲରେ କିଛି ଫଟୋ ଉଠେଇଥିଲେ, ଯାହାକୁ ତାକୁ ବ୍ଲାକମେଲିଂ କରିବାକୁ ଚାହୁଁଥିଲେ କିମ୍ବା ପର୍ଦ୍ଦାଫାଶ କରିବାକୁ ଚାହୁଁଥିଲେ, ଏ ସମସ୍ତ ତଥ୍ୟ ଆଗକୁ ବା ଭବିଷ୍ୟତରେ ପୋଲିସ ଦବ। କିନ୍ତୁ କଥା ଉଠୁଛି ଯେ ଇଏ ହତ୍ୟା କିଭଳି କରାଯାଇଥିଲା, ପୋଲିସ ପାଖରେ କଣ ଠୋସ୍ ପ୍ରମାଣ ଅଛି ଏବଂ ପୋଲିସ କାହିଁକି ଆଜି ଆଉ 4-5 ଦିନ ପାଇଁ ରିମାଣ୍ଡରେ ମାଗିଛି। ସୋ ଏ ଫର୍ଦର ରିମାଣ୍ଡରେ ଯୋଉ ବିଚାରପତି ଦେଇଛନ୍ତି ଗୋବିନ୍ଦକୁ ପୋଲିସ ହାତରେ, ସୋ ସେତେବେଳେ ଆହୁରି କ୍ଲିୟର କରିବ ଗୋବିନ୍ଦ ଯେ କିଭଳି ଭାବରେ ଏ ଅପରାଧିକ କାର୍ଯ୍ୟକୁ ସିଏ ସମ୍ପୂର୍ଣ୍ଣ କରିଥିଲା, କିଭଳି ଭାବରେ ହତ୍ୟା କରିଥିଲା। ଯାହା ଆପଣ କହିଲେ କାର ମଧ୍ୟରେ ସିଏ ଏକୁଟିଆ ଥିଲା କି ଆଉ କିଛି ଲୋକ ଥିଲେ କିମ୍ବା ଡ୍ରାଇଭରର କୋଅପରେସନରେ ସେ ହତ୍ୟା କରିଛି, କିଭଳି ଭାବରେ ଏଣ୍ଟାୟାର ଏପିସୋଡଟା ପାସ୍ କରିଛି ବା ପ୍ରୋଗ୍ରେସ କରିଛି, ସେ ସମ୍ପୂର୍ଣ୍ଣ ତଥ୍ୟ ପୋଲିସ କି ଜଣେଇବ। ତାପରେ ପୋଲିସ ପାଖରୁ ପଳେଇଗଲା ପରେ ସେ କିଭଳି ଭାବରେ 40-50 କିଲୋମିଟର ଗଲା, ତାକୁ କୌଣସି ଲୋକ ସହଯୋଗ କରୁଥିଲେ ନା ନାହିଁ ଏବଂ ଆଖୁ କିଆରରେ କିଭଳି ପହଞ୍ଚିଲା, ମମିତାର ମୋବାଇଲ ଫୋନ କୋଉ ଜାଗାରେ ଅଛି ବା ଲାପଟପରେ କଣ ଜିନିଷ ଅଛି, ଏଭିଡେନ୍ସ ଅଛି, ଏ ସମ୍ପୂର୍ଣ୍ଣ ତଥ୍ୟ ପୋଲିସ ଯୋଗାଡ଼ କରିବାକୁ
ଅନେକ ତଥ୍ୟ ଯୋଗାଡ଼ କରିବାର ଆବଶ୍ୟକତା ରହୁଛି, ତାପରେ ଯାଇ ଗୋବିନ୍ଦକୁ ଦୋଷୀ ପ୍ରମାଣିତ କରାଯାଇ ପାରିବ କୋର୍ଟରେ। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ବିଭୂତି ଚୌଧୁରୀ ଆଇନଜୀବୀ ଆମ ସହିତ ଯୋଡ଼ି ହୋଇଥିଲେ। ଆମ ସହିତ ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ମଧ୍ୟ ସିଧାସଳଖ ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, ଏବେ ବି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ବର୍ତ୍ତମାନ କୁହାଯାଉଛି ଯେଉଁ କୋଠରୀକୁ ନେଇକି ଅଧିକ ଚର୍ଚ୍ଚା ହେଉଛି ଏବଂ ଯେଉଁ କୋଠରୀରେ କାରନାମା କିଛି ଏମିତି ଚାଲିଥିଲା ଯାହା ଅନ୍ତତଃ ପକ୍ଷେ ଗୋବିନ୍ଦଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହେଉଥିଲା ଏବଂ ଅତି ଗୋପନ ଭାବରେ ହେଉଥିଲା, ଏ କୋଠରୀଟି କୋଉଠି ଅଛି, ଏ ସମ୍ପର୍କରେ କିଛି ସୂଚନା ମିଳିପାରୁଛି କି ଚିତ୍ତରଞ୍ଜନ?
ହଁ, ଦେଖନ୍ତୁ ପ୍ରବୀଣ, ଯେଉଁଭଳି ଭାବରେ ଗୋଟିଏ ପ୍ରକାର ଚାଞ୍ଚଲ୍ୟକର ଖବର, ତଣ୍ଟି ଚିପି ହତ୍ୟା କରିଛି ଗୋବିନ୍ଦ ଏବଂ ଗୋବିନ୍ଦ ବିରୁଦ୍ଧରେ ଗୋଟିଏ ପ୍ରକାର ଅନେକ ଅଭିଯୋଗ ରହିଛି। କାରଣ ପୂର୍ବରୁ ଗୋଟିଏ ଭିଡିଓ ଅଡିଓ ଆମେ କହିପାରିବା ଅଡିଓ ଭାଇରାଲ ହୋଇଥିଲା, ଯୋଉ ମୃତକ ଯିଏ ମମିତାଙ୍କର ଭାଇ ଏବଂ ସେଇ କଲେଜର ଆଉ ଜଣେ ତାଙ୍କ ସହକର୍ମୀ, ୟାଙ୍କ ଭିତରେ ଆଲୋଚନା ହଉଥିଲା, ମମିତାଙ୍କର ସହକର୍ମୀ। ନିଶ୍ଚିତ ଭାବରେ ସେଇ ଅଡିଓଟି ଶୁଣିବା ପରେ ଯେ କେହି ସନ୍ଦେହ କରିବ ପ୍ରକୃତରେ କଲେଜରେ କଣ ଚାଲିଥିଲା, କିଭଳି ଭାବରେ ଅପରାଧିକ କାମ ଚାଲିଥିଲା।
30 ସେକେଣ୍ଡ ଚିତ୍ତରଞ୍ଜନ, କ୍ୱିକଲି କୁହନ୍ତୁ। ହଁ, କୁହନ୍ତୁ।
ଆଉ ନିଶ୍ଚିତ ଭାବରେ କହିବା ସେଇ ଯୋଉ ଗୋଟିଏ ବନ୍ଦ କୋଠରୀ କଥା ଉଠୁଛି ସେଇ ଅଡିଓରେ ହିଁ ଶୁଣା ଯାଉଛି। ନିଶ୍ଚିତ ଭାବରେ ତାକୁ ମଧ୍ୟ ବଲାଙ୍ଗୀର ପୋଲିସ ତଦନ୍ତ ଘେରକୁ ନିବ ଏବଂ କିଭଳି ଭାବରେ କଲେଜରେ କଣ କଣ କାମ ଚାଲିଥିଲା, ଏଇ ଯୋଉ ଅଭିଯୋଗ ଆଣୁଛନ୍ତି କେଉଁମାନେ ଆଣୁଛନ୍ତି ତାଙ୍କୁ ତ ପର୍ଯ୍ୟାୟ ଅନୁସାରେ ପୋଲିସ ଡାକିକି ଜେରା କରୁଛି, କିନ୍ତୁ ଅଧିକ ତଦନ୍ତ କରିବ ୟା ଭିତରେ। ଯେହେତୁ ରିମାଣ୍ଡରେ ଆସି ସାରିଛି ମୁଖ୍ୟ ଅଭିଯୁକ୍ତ, ଓ ମୁଖ୍ୟ ଅଭିଯୁକ୍ତକୁ ଧରି କଲେଜକୁ ଯୋଉ ଜାଗାରେ ମୃତଦେହ ମିଳିଛି ସେଇ ଜାଗାକୁ, ଯୋଉ ଜାଗାରେ ସିଏ ହତ୍ୟା କରିଛି, ଏ ତମାମ ପୁଣି ଥରେ
ବିଲକୁଲ ଚିତ୍ତରଞ୍ଜନ, ପୁରା ଘଟଣାକ୍ରମରେ ଭାଇରାଲ ହୋଇଥିବା ଅଡିଓ ମଧ୍ୟ ଗୋଟେ ବଡ଼ ପ୍ରମାଣ ହେଇକି ସାମ୍ନାକୁ ଆସିପାରେ, କାରଣ ଜଣେ ଶିକ୍ଷୟିତ୍ରୀ ଏବଂ ମମିତାଙ୍କର ଭାଇଙ୍କ ମଧ୍ୟରେ ଆଲୋଚନା ହେଉଥିଲା, କଥାବାର୍ତ୍ତା ହେଉଥିଲା ଏବଂ ଯାହାର ଅଡିଓ ରେକର୍ଡ ସମସ୍ତଙ୍କ ସାମ୍ନାକୁ ଆସିଥିଲା, ଭାଇରାଲ ହୋଇଥିଲା, ଯେଉଁଠି କୁହାଯାଇଛି ଯେ ପ୍ରକୃତରେ କେମିତି ସମ୍ପର୍କ ରହିଥିଲା ମମିତାଙ୍କର ଏବଂ ଗୋବିନ୍ଦଙ୍କର, କେମିତି ଦୁଇ ଜଣଙ୍କ ଭିତରେ ତିକ୍ତତା ରହିଥିଲା ସେ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଛି ଏବଂ ଯେଉଁ ଗୁପ୍ତ କୋଠରୀ କଥା କୁହାଯାଉଛି ତାହା ମଧ୍ୟ ଏହି ଅଡିଓ ଟ୍ୟାପ୍ରେ ଉଲ୍ଲେଖ ରହିଛି ଏବଂ ଗୋଟେ ଲାପଟପ୍ କଥା କୁହାଯାଉଛି ଯାହା ଭିତରେ ସମସ୍ତ ତଥ୍ୟ ପ୍ରମାଣ ରହିଛି, ଯାହାକୁ ଭୟ କରିକି, ଯାହାକୁ ଏକ୍ସପୋଜ ହେଇଯିବାର ଡରିକି ହିଁ ଗୋବିନ୍ଦ ମମିତାଙ୍କୁ ହତ୍ୟା କରିଥିଲେ। ଏବେ ବର୍ତ୍ତମାନ ସେହି ଲାପଟପକୁ ପୋଲିସ ଜବତ କରୁଛି କି ନାହିଁ ଏବଂ ଆଗକୁ ତଦନ୍ତ ପ୍ରକ୍ରିୟାକୁ କେମିତି ବଢ଼ୁଛି ପୋଲିସ, ତାପରେ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ପୁଣି ଥରେ ଅଧିକ ଆଲୋଚନା ପାଇଁ। ଚିତ୍ତରଞ୍ଜନ ମିଶ୍ର ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ। ସମୟ ହେଉଛି 8:08କୁ ଏଇଠି ରଖିବା। ନମସ୍କାର।